ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇ ଶ୍ରମ କାର୍ଡ଼କୁ ନେଇ ଆସିଗଲା ଆଉ ଏକ ବହୁତ ବଡ଼ ଅପଡେଟ୍। ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ପଇସା ମିଳିବା ପାଇଁ ଯାଉଛି। 10,000 ମିଳିବ କିମ୍ବା 5,000 ମିଳିବ କିମ୍ବା 1500 ଟଙ୍କା ମିଳିବ, ଫାଇନାଲ୍ ଅପଡେଟ୍ ଆସିସାରିଛି। ତା ସହିତ ଏଇ ଡେଟ୍ରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ ପଇସା ଆସିବା ପାଇଁ ଯାଉଛି। ତା ସହିତ ଗୋଟେ ସ୍କ୍ରିନସଟ୍ ଦେଖି ନିଅନ୍ତୁ। ଏଇଭଳି କିଛି ମେସେଜ୍ ଆସୁଛି ବ୍ୟାଙ୍କ ତରଫରୁ କି ଆପଣଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡ଼ ତରଫରୁ 15,000 ଟଙ୍କା ଆସିଯାଇଛି। ଏଇଟା କ'ଣ ସତ? ଆସନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା, ଇ ଶ୍ରମ କାର୍ଡ଼ରେ କେବେ ପଇସା ମିଳିବା ପାଇଁ ଯାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ବହୁତ ସାରା ଲୋକମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି। ଆଉ ବି ଓଡ଼ିଶାରେ ବହୁତ ସାରା ଶ୍ରମିକ ଭାଇମାନେ ଅପେକ୍ଷା କରି ବସିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ରେ କେବେ ପଇସା ଆସିବା ପାଇଁ ଯିବ। ତା ସହିତ ବି ୟୁଟ୍ୟୁବରେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଯାହାକି ଇ ଶ୍ରମ କାର୍ଡ଼ରେ 10,000 ଆସିବା ପାଇଁ ଯାଉଛି, 15,000 ଆସିବା ପାଇଁ ଯାଉଛି, 5,000 ଟଙ୍କା ଆସିବା ପାଇଁ ଯାଉଛି କିମ୍ବା କେବେ ଆସିବା ପାଇଁ ଯାଉଛି, ଆପଣଙ୍କ ମନର ବହୁତ ସାରା କ୍ୱେଶ୍ଚନ୍ ଥିବ। ଫ୍ରେଣ୍ଡସ୍, କହି ରଖୁଛି କି କିଛି ଦିନ ତଳେ ଏଭଳି କିଛି ମେସେଜ୍ ଖାସ କରି କିଛି ଶ୍ରମିକ ଭାଇମାନଙ୍କୁ ଆସୁଥିଲା, ଯାହାକି ଆପଣଙ୍କ ଆକାଉଣ୍ଟକୁ 15,000, 20,000 ଟଙ୍କା ଆସିସାରିଛି। କିନ୍ତୁ ପ୍ରକୃତରେ ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ରେ ଟଙ୍କା ଆସିବ କି ନାହିଁ, ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଆଉ ଥରେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ମତାମତ ଦିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡ଼ରେ ପଇସା ଯାଇଛି କି ନାହିଁ କିମ୍ବା ଏଇଭଳିଆ କିଛି ମେସେଜ୍ ଆସିଛି କି ନାହିଁ, ଯାହାଫଳରେ କି ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିପାରିବେ, ହଁ, ଇ ଶ୍ରମ କାର୍ଡ଼ରେ ପଇସା ଆସିଛି। ଫ୍ରେଣ୍ଡସ୍, କହି ରଖୁଛି, ପ୍ରିଭିୟସ୍ରେ ଏକ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେ ଭିଡ଼ିଓର ଭିତରେ କୁହାଯାଇଥିଲା କି ଇ ଶ୍ରମ କାର୍ଡ଼ରେ ଟଙ୍କା ଆସିବା ପାଇଁ ଯାଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କି ନାହିଁ, ଆପଣ ଇନଫର୍ମେସନ୍ ଦେଇପାରନ୍ତି ଆମ କମେଣ୍ଟ ସେକ୍ସନରେ। ଯାହାକି ବି ପାଖାପାଖି ବହୁତ ସାରା କମେଣ୍ଟ, 40-50ଟା କମେଣ୍ଟ ଆସିଥିଲା ମୋ ପାଖକୁ, ଭାଇ ହଁ, ଆମ ଆକାଉଣ୍ଟକୁ 1500 ଟଙ୍କା ଆସିଛି, ବଟ୍ କ'ଣ ପାଇଁ ଆସିଛି କିଛି ଅପଡ଼େଟ୍ ମିଳିନାହିଁ କିମ୍ବା କିଛି ଜଣାପଡ଼ୁନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ 1500 ଟଙ୍କା ଆସିଛି। ଆଉ କିଛି ଶ୍ରମିକ ଭାଇମାନେ କହୁଛନ୍ତି, ହଁ ଭାଇ, ଇ ଶ୍ରମ କାର୍ଡ଼ରେ 1500 ଟଙ୍କା ଆସିଛି। 1500 ଟଙ୍କା ଖାସ କରି 20-25ଟି କମେଣ୍ଟ ମୁଁ ଆକ୍ସେସ୍ କଲି। ବାକି ପଇସା ଯେଉଁ ଆସିଥିଲା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଥିଲା। ଫ୍ରେଣ୍ଡସ୍, କହି ରଖୁଛି, ଦୀପାବଳି ପରେ ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ଦେଖୁଥିବେ ଦୀପାବଳି ପୂର୍ବରୁ, କିନ୍ତୁ ଦୀପାବଳି ପରେ ଆପଣଙ୍କ ଆକାଉଣ୍ଟକୁ 1500 ଟଙ୍କା ଆସିବ ବୋଲି ଇ ଶ୍ରମ କାର୍ଡ଼ରୁ ଯାଇକି ଅପଡ଼େଟ୍ ଆସିଛି। କିନ୍ତୁ କୌଣସି ପ୍ରକାର ଅଫିସିଆଲି ଅପଡ଼େଟ୍ ଆସିନି କି ଆପଣଙ୍କ ଆକାଉଣ୍ଟକୁ କେତେ ଆସିବ। ବଟ୍ ଯେଉଁ ଲୋକମାନେ କମେଣ୍ଟ କରିଥିଲେ, ଭାଇ ହଁ, ଆମ ଆକାଉଣ୍ଟକୁ ଟଙ୍କା ଆସିଛି 1500 ଟଙ୍କା, ସେଭଳି ଫ୍ରେଣ୍ଡସ୍ ସେଇ ଆଧାରରେ କୁହାଯାଉଛି କି ଆପଣଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡ଼ ତରଫରୁ 1500 ଟଙ୍କା ଆସିବା ପାଇଁ ଯାଉଛି ଦୀପାବଳି ପରେ। ତା ସହିତ ମେନ୍ ପଏଣ୍ଟ, ଯେଉଁ ଭିଡ଼ିଓରେ ଆପଣଙ୍କୁ କୁହାଯାଉଛି 10,000, 15,000 ଆସିବ, ସେଇଟା ପ୍ରକୃତରେ ସତ୍ୟତା ନୁହଁ। ବଟ୍ ଏଇଭଳି କିଛି 15,000 ଟଙ୍କାର ମେସେଜ୍ ଆସିପାରେ, ଏ ମେସେଜକୁ ଇଗ୍ନୋର କରନ୍ତୁ। ଯଦି ବି ଏଇଭଳିଆ କିଛି ମେସେଜରେ ଆପଣଙ୍କୁ ଫୋନ୍ ଆସେ, କୁହାଯାଏ ଇ ଶ୍ରମ କାର୍ଡ଼ ତରଫରୁ ଆପଣଙ୍କ ଆକାଉଣ୍ଟକୁ 15,000 ଟଙ୍କା ଆସିଛି, ଆପଣଙ୍କୁ ଭେରିଫାଏ କରିବାକୁ ହେବ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ ଆଉ OTP ଦିଅନ୍ତୁ, ତ ସେଇଭଳିଆ ଫ୍ରଡ଼୍ ଠକାମିରେ ବିଲକୁଲ ପଡ଼ିବେନି, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ପଇସା ଖାଲି ହେଇଯାଇପାରେ। ତା ସହିତ ବି ଏବେ ଏବେ ପିଏମ୍ କିଷାନ ଯୋଜନାର ପଇସା ଆସୁଛି। ଆପଣମାନେ କନଫର୍ମ ହୁଅନ୍ତୁ କି ସେଇଟା ପିଏମ୍ କିଷାନ ଯୋଜନା ପଇସା କିମ୍ବା ଇ ଶ୍ରମ କାର୍ଡ଼ ପଇସା, କିମ୍ବା ପିଏମ୍ କିଷାନ ଭାବିକି ଇ ଶ୍ରମ କାର୍ଡ଼ରେ ପଇସା ଏନ୍ଜୟ କରିନେବେନି। ତା ସହିତ 1500 ଟଙ୍କା ଆସିବା ପାଇଁ ଯାଉଛି ଇ ଶ୍ରମ କାର୍ଡ଼ରେ ଦୀପାବଳି ପରେ, ଯାହାକି ଅପଡ଼େଟ୍ ଆସିଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ଇ ଶ୍ରମ କାର୍ଡ଼ର କ'ଣ କ'ଣ ଅପଡ଼େଟ୍ ଆସିଲା। ତା ସହିତ କହି ରଖୁଛି ଫ୍ରେଣ୍ଡସ୍, ପ୍ରିଭିୟସ୍ରେ ଏକ ଭିଡ଼ିଓ ପକାଇଥିଲି, ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ ଆପଣ ଯେଉଁ ସେଟଅପ୍ ବନେଇଛନ୍ତି, ସେଟଅପ୍ ଦେଖନ୍ତୁ ଆଉ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି ଭାଇ, thank you so much. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କହିଥିଲି 50ଟା କମେଣ୍ଟ କରିବା ପାଇଁ, ବଟ୍ ଆପଣମାନେ 100ଟା କମେଣ୍ଟ କରିଦେଲେ, thank you so much. ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ପାଖାପାଖି 3 ମିନିଟ୍ 40 ସେକେଣ୍ଡ ଦେଖି ସାରିଲେଣି, ତ ଭିଡ଼ିଓ କିଭଳି ଲାଗିଲା? ଏଇଟା ସତ୍ୟ ଅପଡ଼େଟ୍ ଭାଇ। ଆମ ଚ୍ୟାନେଲ୍ ଆମେ ସବୁବେଳେ ବହୁତ ଭଲ ଭଲ ଅପଡ଼େଟ୍ ଦେଇଥାଉ, ବଟ୍ ଏବେ କିଛିଟା ଭ୍ୟୁ ଡାଉନ୍ ଆସୁଛି। ଖାସ୍ ଆପଣମାନେ ଯଦି ସପୋର୍ଟ କରିବେ, ଆମର ଅଧିକ ଭ୍ୟୁ ଆସିବ, ଆମେ ବି ବହୁତ ଭଲ ଭଲ ଅପଡ଼େଟ୍ ଦେଇପାରିବୁ। ତା ସହିତ ଆପଣ ସମସ୍ତେ ଅନୁରୋଧ, ଯଦି ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଫେସବୁକ୍, ଇନଷ୍ଟାଗ୍ରାମ, ଯେଇଠି ବି, ହ୍ୱାଟ୍ସଅପ୍, ଯେଇଠି ବି ଚାହୁଁଛନ୍ତି, ସେ ଟିକେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ବି ର୍ୟାଙ୍କ ହେବ। ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ କି ୟୁଟ୍ୟୁବରେ ଏ ଚ୍ୟାନେଲରେ କିମ୍ବା ଏଇ ଭିଡ଼ିଓରେ ଭଲ ଭ୍ୟୁ ଆସିବ, ଯାହାଫଳରେ କି ଏଭଳି କିଛି ସୁନ୍ଦର ସୁନ୍ଦର ଇନଫର୍ମେସନ୍ ଜାଣିପାରିବେ। ଆପଣମାନେ ସେୟାର କରିବେ କି ନାହିଁ, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ୟେସ୍ ଆମେ ସେୟାର କରିବୁ। ତା ସହିତ ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେ ଜଣ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ପ୍ଲିଜ୍। ହାତ ଯୋଡ଼ି ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି, ସେଟଅପ୍ ବନେଇବା ପାଇଁ ବହୁତ କିଛି ଟଙ୍କା ଖର୍ଚ୍ଚ ହେଇଗଲା, କିନ୍ତୁ ଭ୍ୟୁ ଏବେ ବହୁତ ଡାଉନ୍। ତ ମୁଁ ଅନଡିପେଣ୍ଡେଣ୍ଟ ୟୁଟ୍ୟୁବରେ ହିଁ, ମୁଁ ମୋର ଆଉ କିଛି ଥାର୍ଡ଼ଲି ଜବ୍ ନାହିଁ। ଜବ୍ କରୁଥିଲି ହୋଟେଲ ମ୍ୟାନେଜମେଣ୍ଟ, ଗୋଟେ ହୋଟେଲ ମ୍ୟାନେଜର ଥିଲି, ବଟ୍ ଛାଡ଼ିଦେଇକି ଫୁଲି ୟୁଟ୍ୟୁବରେ 5 ବର୍ଷ ହେଲା ଅଛି, ବଟ୍ ଏବେ ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି ସିଚୁଏସନ୍ ଘଟୁଛି, ବିଲକୁଲ ଭ୍ୟୁ ଆସୁନାହିଁ। ବଟ୍ ମୁଁ ମୋ ତରଫରୁ ବହୁତ ଭଲ ଭଲ ଅପଡ଼େଟ୍, ଫାର୍ଷ୍ଟ କ୍ଲାସ୍ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରୁଛି। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଯେତିକି ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କେବେ ବି ନିରାଶ ହେବେନି। ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛି, ଏଣ୍ଟରଟେନମେଣ୍ଟ ପାଖରୁ, ଟେକ୍ନିକାଲ ପାଖରୁ, ଇନଫର୍ମେସନ୍ ପାଖରୁ, ନ୍ୟୁଜ୍ ପର୍ଯ୍ୟନ୍ତ, A to Z। ଯଦି ଆପଣମାନେ ସପୋର୍ଟ କରନ୍ତି, ଆମେ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେଇପାରିବୁ। ଖାସ୍ କରି electric bike, second hand bike ବହୁତ କମ୍ ପ୍ରାଇସ୍ରେ ବି ଆମେ ଆପଣଙ୍କୁ ଯୋଗାଇ ଦେଉ। ତ ଆପଣମାନେ ସବସ୍କ୍ରାଇବ୍ କରିବେ କି ନାହିଁ, ୟେସ୍ ଅର୍ ନୋ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ୟେସ୍ ଲେଖିବେ ଆଉ ସବସ୍କ୍ରାଇବ୍ କରିବେ। ହାତ ଯୋଡ଼ି ଅନୁରୋଧ, ଏଇ ଜିନିଷଟି କରନ୍ତୁ। ଚାଲନ୍ତୁ ଦେଖିବା ଆମର କେତେ ସହଯୋଗ ଭାଇମାନେ ୟେସ୍ ଲେଖୁଛନ୍ତି। Thank you so much.